ଅଗଷ୍ଟ ୫ରେ ଘଟିବାକୁ ଯାଉଛି ଏକ ବିରଳ ଓ ଶୁଭ ସଂଯୋଗ। କର୍କଟ ରାଶିରେ ଏକାଠି ହେବେ ସୂର୍ଯ୍ୟ, ବୃହସ୍ପତି ଓ ବୁଧ। ସୃଷ୍ଟି ହେବ ଶକ୍ତିଶାଳୀ ତ୍ରିଗ୍ରହୀ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ଖୋଲିଦେବ ଭାଗ୍ୟର ଦ୍ୱାର। ବିଶେଷ କରି ଚାରୋଟି ରାଶି ପାଇବେ ବଡ଼ ଲାଭ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ଅଗଷ୍ଟ ୫ ତାରିଖରେ ବୁଧ ଗ୍ରହ କର୍କଟ ରାଶିକୁ ପ୍ରବେଶ କରିବେ। ପୂର୍ବରୁ ସେଠାରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ ଓ ବୃହସ୍ପତି। ଏହି ତିନି ଗ୍ରହଙ୍କ ମିଳନରେ ସୃଷ୍ଟି ହେବ ତ୍ରିଗ୍ରହୀ ଯୋଗ। ଏହାକୁ ଅତ୍ୟନ୍ତ ଶୁଭ ଓ ଫଳପ୍ରଦ ବୋଲି ମନାଯାଉଛି। ମେଷ ରାଶି ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭ। ଘର, ଜମି କିମ୍ବା ଯାନବାହନ କିଣିବାର ସୁଯୋଗ ଆସିପାରେ। ଚାକିରିରେ ମିଳିପାରେ ପଦୋନ୍ନତି। ପାରିବାରିକ ଜୀବନରେ ଆସିବ ଖୁସିର ମାହୋଲ। ମିଥୁନ ରାଶିଙ୍କ ଧନ ଭାବରେ ସୃଷ୍ଟି ହେଉଛି ଏହି ଯୋଗ। ଅଟକିଥିବା ଟଙ୍କା ଫେରି ମିଳିପାରେ। ଆର୍ଥିକ ସ୍ଥିତିରେ ଆସିବ ସୁଧାର। କଥାବାର୍ତ୍ତାରେ ବଢ଼ିବ ପ୍ରଭାବ। ବ୍ୟବସାୟରେ ମଧ୍ୟ ମିଳିବ ସଫଳତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କର୍କଟ ରାଶି ପାଇଁ ଏହି ଯୋଗ ସବୁଠାରୁ ଅଧିକ ଶୁଭ, କାରଣ ଏହି ଯୋଗ ସୃଷ୍ଟି ହେଉଛି ନିଜ ରାଶିରେ। ସମାଜରେ ବଢ଼ିବ ମାନ ସମ୍ମାନ। ଆତ୍ମବିଶ୍ୱାସ ହେବ ଦୃଢ଼। କ୍ୟାରିୟର ଓ ବ୍ୟବସାୟରେ ମିଳିବ ନୂଆ ସୁଯୋଗ। ବିଛା ରାଶିଙ୍କ ଭାଗ୍ୟ ଘରେ ସୃଷ୍ଟି ହେଉଛି ଏହି ଯୋଗ। ଭାଗ୍ୟ ଦେବ ସାଥ। ଅଟକିଥିବା କାମ ପୂରଣ ହେବ। ଧାର୍ମିକ ଓ ବ୍ୟବସାୟିକ ଯାତ୍ରାରୁ ମିଳିବ ଲାଭ। ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସଫଳତାର ନୂଆ ଦ୍ୱାର। ଏହି ଯୋଗର ଶୁଭଫଳ ବଢ଼ାଇବା ପାଇଁ କିଛି ସରଳ ଉପାୟ ମଧ୍ୟ ରହିଛି। ପ୍ରତିଦିନ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ହଳଦିଆ ଫୁଲ ଓ ତୁଳସୀ ଅର୍ପଣ କରନ୍ତୁ। ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆନ୍ତୁ। ତେବେ ଅଗଷ୍ଟ ୫ ତାରିଖରେ ସୃଷ୍ଟି ହେଉଥିବା ଏହି ତ୍ରିଗ୍ରହୀ ଯୋଗ କେତେ ଶୁଭ ଫଳ ଦେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆପଣଙ୍କ ରାଶି ଏହି ଚାରୋଟି ଭାଗ୍ୟଶାଳୀ ରାଶି ମଧ୍ୟରେ ଅଛି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, K news Odisha.